ଆସୁଅଛି କାଳ ବେଳ ଆଜ୍ଞା, ଶପଥ ଦିନ ଯେ ହେବ ଅନ୍ଧାର। ଯାଇ ଫୁଲ ଆଲ ଯାଇ ଫୁଲ, ତେଣୁ ଷଢ଼ ଚକ୍ର ଏକା କର। ଚକ୍ରକୁ ଏକ କର, କାୟା ମନ ବାକ୍ୟକୁ ଏକ କର। ଯେତିକି ସମୟ 24 ଘଣ୍ଟା ଭିତରୁ ନିରୋଳା ସମୟ ପାଉଛ, ପ୍ରଭୁଙ୍କର ପଦାର ବିନ୍ଦରେ ବାଢି ଦିଅ। ଏ ଧନ କଣ ହବ ଜାଣୁ? ଇଏ ଜବରା ଠାରୁ ଜଟଣୀ ଆଜ୍ଞା, ଏହା ମଧ୍ୟ ଗୋଳ ହୋଇବ ପୁଣି। ଯାଇ ଫୁଲ ଆଲ, ଏବେ ଭାଙ୍ଗିବେ ଦୈତ୍ୟ ଧରଣୀ, ଏବେ ଭାଙ୍ଗିବେ ଦୈତ୍ୟ ଧରଣୀ। ଯାଇ ଫୁଲ ଆଲ ଯାଇ, ଏବେ ଭାଙ୍ଗିବେ ଦୈତ୍ୟ ଧରଣୀ। ବିଦ୍ୱାନ ପଣ୍ଡିତ ବର୍ଗେ, ଜୋବରା ଘାଟ ଠାରୁ ଜଟଣୀ ମଧ୍ୟରେ ଏମିତି କନ୍ଦଳ ସୃଷ୍ଟି ହବ, ଭାଙ୍ଗିବେ ଦୈତ୍ୟ ଧରଣୀ। ଦୈତ୍ୟ ବାହାରିବେନି, ଏ ମଣିଷ ମାନେ ଦୈତ୍ୟ ହେବେ, ମଣିଷ ମଣିଷ ମାଂସକୁ ଖାଇବେ। ଏଠି ପୁଅ ଇଆଡେ ଦେଖେ, ଇଏ ବି ତହୁଁ ହେଲା ଯୁଗ, ଇଏ ବେକରେ ନଥିବ ମାଳ,
ଯା ପଣ୍ଡା ଦିଦି,
ଏ ଲୁଙ୍ଗି ପିନ୍ଧୁଥିବେ ଦଳକୁ ଦଳ, ସରବେ ହେବେ ନିର୍ମୂଳ, ସରବେ ହେବେ ନିର୍ମୂଳ। ଯାଇ ଫୁଲ ହାଲ ଯାଇ ଫୁଲ। ଏଠି କେହି ଯଦି ଲୁଙ୍ଗି ପିନ୍ଧିଛନ୍ତି, ଆପଣଙ୍କୁ ମୋର ଅନୁରୋଧ ଆଜ୍ଞା, ଆପଣମାନଙ୍କୁ ମୁଁ କହୁନି, ଏ ଅଚ୍ୟୁତାନନ୍ଦ ଦାସ ଭବିଷ୍ୟତ ମାଳିକାରେ ଏହା ଲେଖିଛନ୍ତି। ତେଣୁ ସେତେବେଳେ ବେକରେ ମାଳଟିଏ ପିନ୍ଧାଯାଏ ନା, ଅଛି ତା ବେକରେ ମାଳ? ମୁଁ ତାକୁ ହିଁ କହିଛି। ଲୁଙ୍ଗି ପିନ୍ଧିବା ଦ୍ୱାରା ଆମର କଣ କ୍ଷତି ହୁଏ ଭାଇନା, ମୁଁ ତୁମକୁ କହୁନି। କହିଲେ ହୋଇବେ ପଠାଣ ବେଶ, ଏଥକୁ ଅଚ୍ୟୁତ କରିବ କିସ? ଆଲ ଯାଇ ଫୁଲ ଆଲ, ଏ ସର୍ବେ ହେବେ ଅଳପାୟୁଷ, ସର୍ବେ ହେବେ ଅଳପାୟୁଷ। ଆଲ ଯାଇ ଫୁଲ, ଏ ସର୍ବେ ହେବେ ଅଳପାୟୁଷ। ତେଣୁ ଆଜ୍ଞା, ହୋଇବେ ପଠାଣ ବେଶ, ଏଥକୁ ଅଚ୍ୟୁତ କରିବ କିସ, ସର୍ବେ ହେବେ ଅଳପାୟୁଷାକୁ ବୁଝେଇବାକୁ ପଡିବନି। କହିଲେ ସର୍ବେ ହେବେ ଏକାକାର, ନଥିବ ବେଦ ବିଦ୍ୟାର ବିଚାର। ଆଲ ଯାଇ ଫୁଲ ଆଲ, ମିଥ୍ୟାବାଦୀ ହେବେ ନର। ସର୍ବେ ହେବେ ଏକାକାର, ନଥିବ ବେଦ ବିଦ୍ୟାର ବିଚାର। ଅଛି ଆଉ ଏ କଳି ଯୁଗରେ ବେଦ ବିଦ୍ୟାର ବିଚାର ଅଛି ନାହିଁ ଆଜ୍ଞା। ମିଥ୍ୟାବାଦୀ ହେବେ ନର। ମିଥ୍ୟାର ଗୋଟେ ପ୍ରକୃଷ୍ଟ ମାଧ୍ୟମ ହେଲା ମୋବାଇଲ ଫୋନ। ଏ ପୁଅ ଆଉ ପଟେ ଶୁଣ। ବିଦ୍ୱାନ ପଣ୍ଡିତ ବର୍ଗେ, ହେଲା ଲୋକ ଶିକ୍ଷା ପଞ୍ଚ ସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟତ ମାଳିକା ଯାହା କହିଛି ଗୋଟି ଗୋଟି କରି ଏ ଯୁଗରେ ସତ ହଉଛି। କହିଲେ ବାଳକ ବାଳିକା ଗର୍ଭେ ଗୁପତରେ କେତେ ନଷ୍ଟ।